ଏଠି ପାଢ଼ୀ ବାବୁ ଟିକେ ସ୍ପଷ୍ଟୀକରଣ ଦେବା ନିହାତି ଦରକାର। ଚଞ୍ଚକତା ପ୍ରଥମେ ଷ୍ଟାର୍ଟ କିଏ କରିଥିଲା? ଯେଉଁ 30 ଲକ୍ଷ ଟଙ୍କା ଆପଣ ପିୟୁଷକୁ ଦେଇ ପଠାଇଥିଲେ, ଚଞ୍ଚକତା ଆପଣ ପ୍ରଥମେ ଆରମ୍ଭ କରିଥିଲେ ନା ମୁଁ ପ୍ରଥମେ ଆରମ୍ଭ କରିଥିଲି? ଆପଣଙ୍କ ଅନୁଷ୍ଠାନରୁ ଦୁଇଟା କଳାକାର ନାହିଁ, ମୁଁ ତ ଭୁଲ ମାଗୁଛି ଆପଣଙ୍କୁ। ଆପଣ କଳାକାର ରଖନ୍ତୁ, ଅସୁବିଧା କ'ଣ ଅଛି ଆଜ୍ଞା? ଦେଖନ୍ତୁ, ପାଢ଼ୀ ବାବୁ ଯେଉଁ ମୋତେ କହୁଛନ୍ତି ମୁଁ ଚଞ୍ଚକତା କରିକି ତାଙ୍କ ଅନୁଷ୍ଠାନକୁ ନଷ୍ଟ କରିଦେଲି କିମ୍ବା ଚଞ୍ଚକତା କରି ପିୟୁଷକୁ ନେଇଯାଇଛି, ମୁଁ ଯେଉଁ ଆପଣଙ୍କୁ କହିଲି, ଏଥିରେ ମୁଁ ଚଞ୍ଚକତା କେଉଁଠି କଲି? ଚଞ୍ଚକର ଅର୍ଥ କ'ଣ? ମୁଁ ଚିଟିଂ କରିଛି? କ'ଣ ଚିଟିଂ କରିଛି ଆଜ୍ଞା? ମୁଁ ଯଦି 5 ଜଣ ଆର୍ଟିଷ୍ଟ ତାଙ୍କର ମୁଁ ନେଇଛି, ସେ ବି ମୋର 6 ଜଣ ଆର୍ଟିଷ୍ଟ ନେଇଛନ୍ତି ଆଜ୍ଞା। ଆଉ ଯେଉଁ 5 ଜଣ ଆର୍ଟିଷ୍ଟ ନେଇଛି, ଏଇଟା ତ ପାରମ୍ପରିକ ପଦ୍ଧତି ଆପଣଙ୍କର ଯାତ୍ରାରେ କଳାକାର ଏପଟ ସେପଟ ହେବେ। ଏଥିରେ ଚଞ୍ଚକତାର ପ୍ରଶ୍ନ କେଉଁଠି ଆସିଲା?
କିଏ କାହା କଳାକାରକୁ ଆଗେ ବୁକ୍ କରିଥିଲା?
ଦ୍ୱିତୀୟ ନାଇଁ, ପାଢ଼ୀ ବାବୁ ଆଗେ ବୋଧେ ବୁକ୍ କରିଥିଲେ। କଳାକାର ବୁକ୍ କରିଥିଲେ ପ୍ରଥମେ ପାଢ଼ୀ ବାବୁ କରିଥିଲେ। ଏବଂ ପରେ ଯେଉଁ କହୁଛନ୍ତି ଯେ ଚଞ୍ଚକତା କରି ମୁଁ ତାଙ୍କୁ ତାଙ୍କର ବିନା ନଲେଜରେ ଚିଠି ଦେଲି, 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ପଠେଇଲି, ଏଠି ପାଢ଼ୀ ବାବୁ ଟିକେ ସ୍ପଷ୍ଟୀକରଣ ଦେବା ନିହାତି ଦରକାର। ଚଞ୍ଚକତା ପ୍ରଥମେ ଷ୍ଟାର୍ଟ କିଏ କରିଥିଲା? ଯଦି ଆପଣଙ୍କ କଥାରେ ଆପଣ କହୁଛନ୍ତି ମୁଁ ଚଞ୍ଚକତା କଲି, ତାହେଲେ ଚଞ୍ଚକତା ପ୍ରଥମେ କିଏ ଆରମ୍ଭ କରିଥିଲା? ଯେଉଁ 30 ଲକ୍ଷ ଟଙ୍କା ଆପଣ ପିୟୁଷକୁ ଦେଇ ପଠେଇଥିଲେ, ଚଞ୍ଚକତା ଆପଣ ପ୍ରଥମେ ଆରମ୍ଭ କରିଥିଲେ ନା ମୁଁ ପ୍ରଥମେ ଆରମ୍ଭ କରିଥିଲି, ସେଇଟା ଆପଣ କହିବେ।
ଆପଣମାନେ ଯୋଉ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟରେ କେତେ ଟଙ୍କା ନେବେ ବୋଲି ସେଟା ଲେଖା ହୁଏ କି ନାହିଁ, ମେନସନ ହୁଏ କି ନାହିଁ?
ନିଶ୍ଚିତ ଭାବରେ ଟଙ୍କା ସବୁ ଜିନିଷ।
ତେବେ ଯୋଉ 26 ପାଖରୁ ଥିଲେ 31 ପର୍ଯ୍ୟନ୍ତ କଲେ, ଆପଣଙ୍କ ମାଲିକ ସଂଘ କହିଛି ଯେ କମ ବେଶୀ କରିବା ପାଇଁ ଡିସାଇଡ ହେଇନି, ତେବେ ସେ କେମିତି 5 ବର୍ଷ ପାଇଁ
ଶୁଣନ୍ତୁ, 26ରୁ ଆମର ମାଲିକ ସଂଘରେ ଗୋଟେ ଡିସାଇଡ୍ ହେଇଥିଲା ଯେ ଆମେ ନେକ୍ସଟ ମିଟିଂ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେ କୌଣସି କଳାକାରଙ୍କର ଆମେ ଏଗ୍ରିମେଣ୍ଟ ତାଙ୍କ ମୂଲ୍ୟ ନିର୍ଦ୍ଧାରଣ କରିବା ନାହିଁ, ଏଗ୍ରିମେଣ୍ଟ କରିବା ନାହିଁ କି କୌଣସି ପ୍ରକାର ଆଡ଼ଭାନ୍ସ ଦେବା ନାହିଁ। ଯେହେତୁ ଗୋଟେ ଶୃଙ୍ଖଳା ଆଣିବାକୁ ଆମେ ଚାହୁଁଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ, କିଛି ଅନୁଷ୍ଠାନକୁ ବଞ୍ଚିବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସିଲାଣି ଯାତ୍ରା, ଯେଉଁ ଅବସ୍ଥାକୁ ଆସିଲାଣି, ଆମେ ଚାହୁଁଛୁ ଯାତ୍ରା ଅନୁଷ୍ଠାନ ବଞ୍ଚିଯାଉ। ସେଥିପାଇଁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଆମେ ଚାହୁଁଥିଲୁ ଏବଂ ସେଥିରେ ଗୋଟେ ପାର୍ଟ ଥିଲା ଯେ ଆମେ କଳାକାରଙ୍କର ଏବେ ଆଡ଼ଭାନ୍ସ ଦେବାନି କି ଏଗ୍ରିମେଣ୍ଟ କରିବା ନାହିଁ। ଯେପର୍ଯ୍ୟନ୍ତ ଫାଇନାଲ୍ ହେଇଯିବ ଆମର, ଯେତେବେଳେ ସିନାରିଓଟା ପୁରା ଫାଇନାଲ୍ ହେଇଯିବ, ତାପରେ ଆମେ ଚେଷ୍ଟା କରିବା। କିନ୍ତୁ ସେଇ ସମୟ ଭିତରେ ଆମେ ଜାଣିବାକୁ ପାଇଲୁ ପାଢ଼ୀ ବାବୁ ପିୟୁଷକୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ମୁଁ କୋଶ୍ଚିନ୍ କରିଥିଲି ଆମ ସଂଘରେ 4-5 ଦିନ ତଳେ, ଏଇଟା କେଉଁ ପରିପ୍ରେକ୍ଷୀରେ ଆମର ମାଲିକ ସଂଘରେ ଯେତେବେଳେ ଏଇଟା ଡିସାଇଡ଼୍ ହେଇଛି ଏଇଟା କରିବା ନାହିଁ ଏବଂ 15-20 ଜଣ ମାଲିକ ଏଟାକୁ ବସିକି ଫାଇନାଲ୍ କଲେ, ଏଇଟା ପିୟୁଷ ପାଢ଼ୀ ବାବୁ କ'ଣ ପାଇଁ ଏଟାକୁ ଡାଇଭର୍ଟ କଲେ? ଏଟା ମାନେ ଏଟାକୁ ଡେଭିଏଟ୍ କଲା, ଏ କୋଶ୍ଚିନ୍ଟା କାହିଁ ଡେଭିଏଟ୍ କଲେ?
ଏଇ ଜିନିଷ ଉପରେ ତାଙ୍କ ଉପରେ ଆକ୍ସନ ନବ କି ମାଲିକ ସଂଘ?
ଶୁଣନ୍ତୁ, ଆକ୍ସନ୍ କ'ଣ ଆମେ ନେବା? ମୁଁ ଗୋଟେ ଅନୁଷ୍ଠାନ କରୁଛି, ମୋର ତିନୋଟି ଅନୁଷ୍ଠାନ, ଚାରୋଟି ଅନୁଷ୍ଠାନ ମୋର ଆଜ୍ଞା। କେଉଁ ଭଳିଆ ଆମେ ଆକ୍ସନ୍ ନେଇପାରିବା?
ତେବେ ମାଲିକ ସଂଘରେ ଯାହା ଡିସାଇଡ ତାର କିଛି ଭ୍ୟାଲୁ ନାହିଁ।
ଭ୍ୟାଲୁ ନିଶ୍ଚିତ ଭାବରେ ଅଛି। ମାଲିକମାନଙ୍କର ଯଦି ମନ ମିଳିଯିବ। ଏଇଟା ଶୁଣନ୍ତୁ, ଏଇଟା ଟୋଟାଲି ହେଉଛି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର, ନିଜର ପୁଞ୍ଜିରେ ଆମେ ଯାତ୍ରା କରିଛୁ। ଏଠି ଆମର କୌଣସି ବାହ୍ୟ ପ୍ରେସର ଆମ ପାଖରେ ନାହିଁ, ଉପରୁ କିଛି ପ୍ରେସର ଆମ ପାଖରେ ନାହିଁ। ଆଉ ଯେଉଁଟା ଆମେ ଲ ତିଆରି କରିବୁ ଆମ ଅନୁଷ୍ଠାନ, ସେଇଟା ଫାଇନାଲ୍।
ଫାଇନାଲ ତ ହେଲାନି ନା ଏଇଟା।
ଶୁଣନ୍ତୁ, ସେମ୍ ଥିଙ୍ଗ, ଆମେ 15 ଜଣ ମାଲିକ ବସିକି ଗୋଟେ ଜେନେରାଲ ଗୋଟେ ମାନେ କମନ୍ ଇଏ କରିଛୁ, ମାନେ ପ୍ରିନ୍ସିପଲ୍ ରଖିଛୁ। ସେଇଥିରେ ଆମେ ସେଇ ପ୍ରୋସିଜିଅର ଆମେ ଯିବୁ। ସେଇଠି କେତେବେଳେ ଡିଭେଟ୍ ବି ହେଇଯାଉଛି। ଆମେ ଚେଷ୍ଟା କରିବୁ ସେଇ କମନ୍ ପ୍ରୋସିଜିଅରରେ ଯିବା ପାଇଁ। ଏବଂ ଆମର ବାଇଲଟା ଏପର୍ଯ୍ୟନ୍ତ ଫୁଲ୍ ଫେଜ୍ରେ ପ୍ରିପେୟାର ହେଇନି। ଯେହେତୁ ଆମେ ସଂଘରେ ସବୁ ମାଲିକମାନେ ଦେଖନ୍ତୁ, ସମସ୍ତେ ଯିବେ ମାନେ ଆପଣଙ୍କର କମ୍ପିଟିସନ୍ ଉପରେ ଅଛନ୍ତି। ସବୁ ମାଲିକମାନେ ଚାହିଁବେ ମୋ ଅନୁଷ୍ଠାନ ଟିକେ ଭଲ ହେବ, ସିଏ ଚାହିଁବେ ମୋର ଟିକେ ଭଲ ଅନୁଷ୍ଠାନ ହେବ। କମ୍ପିଟିସନ୍ ସବୁବେଳେ ଲାଗି ରହିଥାଏ। ତା ମଧ୍ୟରେ ବି ଆମେ ଯାତ୍ରାକୁ ବଞ୍ଚିବା ପାଇଁ, ଯାତ୍ରା ଅନୁଷ୍ଠାନକୁ ବଞ୍ଚିବା ପାଇଁ ହେଲେ ଆମକୁ ଗୋଟେ ସଂଘର ଆବଶ୍ୟକତା ଅଛି ଏବଂ ସଂଘର କାର୍ଯ୍ୟପନ୍ଥାକୁ ଠିକ୍ ଭାବେ ସୁଚାରୁ ବି ଅଛି, ଏଇଟା ନିହାତି ଆବଶ୍ୟକ ଅଛି ଆଜ୍ଞା। କୁହନ୍ତୁ। ଶୁଣନ୍ତୁ, କାହ୍ନା ବିଷୟରେ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଅନ୍ କରନ୍ତୁ, ଅନ୍ କରନ୍ତୁ। ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି କାହ୍ନା ଯେଉଁ ଆପଣଙ୍କ 2 ବର୍ଷ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି କି କ'ଣ କରିଛନ୍ତି, ମୁଁ ତ ଜାଣିନି। ମୁଁ ଯେପରି ଭାବରେ ପିୟୁଷ ଯେତେବେଳେ ଏଗ୍ରିମେଣ୍ଟ କଲା, ମୁଁ ଯେଉଁ ଭାବରେ ଅବଜେକ୍ସନ୍ କଲି ଯେ ନାଇଁ, ମୋର 2 ବର୍ଷର ଏଗ୍ରିମେଣ୍ଟ ଅଛି, ଆପଣ ମୋ ପାଖରେ ରଖିବା ବାଉଣ୍ଡ। କିଛି କଳାକାର ମଧ୍ୟ ମୋ ସାଙ୍ଗରେ ଏ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କର ଆଡ଼ଭାନ୍ସ ଅଛି, ସେ ଅନ୍ୟ ଅନୁଷ୍ଠାନକୁ ଯାଇଛନ୍ତି। ଏବଂ ଆମେ ନିକଟ ଭବିଷ୍ୟତରେ ମୁଁ ଆଜ୍ଞା ଆଉ କାହାକୁ ପଇସା ମାଗିବିନି, କୌଣସି ଓନରକୁ ପଇସା ମାଗିବିନି। ଯେଉଁ କଳାକାରମାନେ ମୋ ପାଖରେ ଏଗ୍ରିମେଣ୍ଟ କରିକିରି ବାହାର ଅନୁଷ୍ଠାନକୁ ଯାଇଛନ୍ତି ଏବଂ ତାଙ୍କ ଉପରେ ଆଡ଼ଭାନ୍ସ ଅଛି, ମୁଁ ଟୋଟାଲ୍ ତାଙ୍କୁ ଲିଗାଲ ନୋଟିସ୍ ପଠାଇବି। ଏବଂ ମୁଁ ଏ ବର୍ଷ ଚିନ୍ତା କରିବି, ଏ ଯେଉଁ କଳାକାରମାନେ ଦୁଇ ଜାଗା ତିନି ଜାଗାରୁ ପଇସା ଉଠି ଏପଟ ସେପଟ ହେଉଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଉ, ଯାହାଦ୍ୱାରା ଏମାନେ ମାନେ ଟିକେ ଗୋଟେ ଷ୍ଟ୍ରିମ୍ ଲାଇନ୍କି ଆସିଯିବେ।
ନାଇଁ, ଆମେ ପରା ସଂଘକୁ ଲେଖିଛୁ ନିଷ୍କର୍ଷ ବାହାର କରିବା ପାଇଁ। ଆପଣ ଏବେ ଶୁଣନ୍ତୁ, ଏବେ ଯାଆନ୍ତୁ, ସେ ସତ୍ୟବାବୁ ଯାଆନ୍ତୁ, ସେକ୍ରେଟାରୀ ଅଛି, ସେ ନିଷ୍କର୍ଷ ସେ ବାହାର କରିଦେବେ। ଆରେ ମଜାକ ନାହିଁ, ମୁଁ ତାଙ୍କୁ କହିଛି ଆପଣ ଟିକେ ଫୋନ୍ କରନ୍ତୁ। ସେ ବର୍ତ୍ତମାନ ଆମର ଗୋଟେ ନିଷ୍କର୍ଷ ବାହାର କରି ସେ ଫାଇନାଲ୍ ହେଇଛି ଆଜି। ଆପଣ ଯାଆନ୍ତୁ ସେଠିକି, ଚାରି ପାଞ୍ଚ ଜଣ ଯାଆନ୍ତୁ, ହେଲା କି? ଆମ ପଛେ ପଛେ ମୁଁ ବି ଯାଉଛି, ତାକୁ ତ ବେକୁ ଯିବି ବି। ଶୁଣନ୍ତୁ, ଯଦି ଆପଣଙ୍କର କାହ୍ନା ବାବୁ 3 ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ବି ମୁଁ ଶୁଣିଥିଲି ସେ କହୁଥିଲେ ଯେ ସେ ତାଙ୍କର ନାଟକ ଡିକ୍ଲେୟାର କରିଥିଲେ, 20 ଲକ୍ଷ ଟଙ୍କା ବି ନେଇଥିଲେ। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିଛି, ବହୁତ ଥର ରିକ୍ୱେଷ୍ଟ କରିଛି, ଆପଣ ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ କଳାକାର ରଖନ୍ତୁ। କାହ୍ନା ତ ଛୋଟ ଆର୍ଟିଷ୍ଟ ନୁହଁ, ବହୁତ ବଡ଼ ଆର୍ଟିଷ୍ଟ, ହେଲା କି? ବ୍ରାଣ୍ଡ ଆର୍ଟିଷ୍ଟ, ତାକୁ ରଖିବାରେ କ'ଣ ଅସୁବିଧା ଥିଲା? ଆପଣ ରଖିଲେନି କିଏ? ମୁଁ ତ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିଛି। ଯଦି ମୁଁ ଭୁଲ କରିଦେଇଛି, ଆପଣଙ୍କ ଅନୁଷ୍ଠାନରୁ ଦୁଇଟା କଳାକାର ନାହିଁ, ମୁଁ ତ ଭୁଲ ମାଗୁଛି ଆପଣଙ୍କୁ। ଆପଣ କଳାକାର ରଖନ୍ତୁ, ଅସୁବିଧା କ'ଣ ଅଛି? ଆଉ କାହିଁ ରଖିଲେନି? କ'ଣ ଅସୁବିଧା କ'ଣ ଥିଲା? କାହିଁ ରଖିଲେନି ସେ? ମୁଁ ତ ବହୁତ ରିକ୍ୱେଷ୍ଟ କରିଛି, ସେ ବୁଝେଇ ରଖିବା କଥା। ଆଉ ଏଥିରେ ମୋର କେଉଁଠି ଭୁଲ ରହିଲା? ମୁଁ ତାକୁ କ୍ଷମା ପ୍ରାର୍ଥନା ବି କରିଛି, ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ତାଙ୍କୁ କରିଦେଇଛି, ଆପଣ ଆର୍ଟିଷ୍ଟ ରଖନ୍ତୁ। ବହୁତ ଥର କହିଛି ତାକୁ।
କଳାକାର ଚାହିଁଲେ ଫେରି ଯାଇପାରିବେ ସେ ଯଦି ତାଙ୍କ
ଏବେ ଆଉ କେମିତି ଫେରିବେ? ତ ଆଖଡ଼ା ଷ୍ଟାର୍ଟ ହେଇକି ନାଟକ ହେଲାଣି, ଏବେ କୋଉଠି ଫେରିବେ? କିନ୍ତୁ ଆଖଡ଼ା ପୂର୍ବ ପର୍ଯ୍ୟନ୍ତ ମୁଁ କହିଛି, ମୁଁ ଅନୁଷ୍ଠାନ ମୋର କରିବା କିଛି ଆବଶ୍ୟକ ନାହିଁ, ଆପଣ କଳାକାର ରଖନ୍ତୁ।
ସେ କ'ଣ କହୁଥିଲେ ସେତେବେଳେ?
କ'ଣ ଚିନ୍ତା କରିଥିବେ ଦେଖନ୍ତୁ। ମୁଁ ଚାହୁଁନଥିଲି ଗୋଟେ କଣ୍ଟ୍ରୋଭର୍ସି ଯାତ୍ରା। ଶୁଣନ୍ତୁ, ଆମର ଏଇ ଯାତ୍ରା ଯେଉଁ ହୋଇଛି, ଯାତ୍ରା ଅନୁଷ୍ଠାନ, ଇଏ ଗୋଟେ ଆମର ହେଉଛି ମାନେ ସେକେଣ୍ଡାରୀ ବିଜନେସ୍ ଆମର। ଆ ପାଇଁ ଆମେ ଏତେ ସମୟ ଦେବା କିମ୍ବା ଆ ପାଇଁ ଏତେ ମାନେ କଣ୍ଟ୍ରୋଭର୍ସି ପଶିବାକୁ ମୁଁ ଠିକ୍ ଭାବୁନି। ଯେତିକି ଯାତ୍ରା ଠିକ୍ ଚାଲିଛି ଚାଲିଛି, ଆମେ ମେନ୍ ବିଜନେସ୍କୁ ଚିନ୍ତା କରିବା। ଯାତ୍ରା କିଏ ଆସିଲା କିଏ ଗଲା ସେଇଟା ବଡ଼ କଥା ନୁହଁ। ଯାତ୍ରା ହେବାର ଅଛି, ଭଲ ନାଟକ ଦେବାର ଅଛି, ଆପଣଙ୍କ ଭଲ ନାଟକ ଲୋକମାନଙ୍କୁ ଦେବାର ଅଛି। ଆପଣ ନାଟକ ଭଲ ଦିଅନ୍ତୁ, ଆବଶ୍ୟକ କିଛି ନାହିଁ, ସେଇଥିରେ ଆପଣଙ୍କର ପ୍ରଶଂସା ଆସିବ।